ନମସ୍କାର ଦର୍ଶକ ବନ୍ଧୁ, ତେବେ ଆଜିର ତାଜା ଖବର ଆପଣ ଜାଣିବାକୁ ପାଇଲେଣି କି ଆମର ନୂଆ ସିଏମ୍ କିଏ ହୋଇଛନ୍ତି? ତେବେ ଯଦି ଜାଣିନାହାନ୍ତି, ଆଜିର ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି ଆମର ନୂଆ ସିଏମ୍ କିଏ। ତେବେ ଆମର ନୂଆ ଚିଫ୍ ମିନିଷ୍ଟର ହୋଇଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ। ତେବେ ବିଜେପି ପାର୍ଟିରୁ ସେ ଚାରି ଚାରି ଥର ବିଧାୟକ ପଦରେ ଲଢ଼ିଥିଲେ ଆଉ ଜିତିଛନ୍ତି ମଧ୍ୟ। ତେବେ ମୋହନ ମାଝୀ ତାଙ୍କ ପେଶାରେ ଜଣେ ଶିକ୍ଷକ ଥିଲେ, ଆଉ ତାପରେ ସେ ୱାର୍ଡ଼ ମେମ୍ବର ହୋଇଥିଲେ, ଆଉ ତାପରେ ସେ ସରପଞ୍ଚ ହୋଇଥିଲେ। ତେବେ ସରପଞ୍ଚ ପରେ ସେ ବିଧାୟକ ହୋଇଥିଲେ, ଆଉ ବିଧାୟକ ପରେ ଏବେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଯାଇଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ। ତେବେ ଆପଣମାନେ ଜାଣିଥିବେ କି ବିଧାୟକ ଭାବରେ ସେ କେଉଁଝରରେ ବହୁତ ଥର ସେ ଜିତିଛନ୍ତି, ଆଉ କେନ୍ଦୁଝରର ଲୋକମାନେ ତାଙ୍କୁ ବହୁତ ହି ଭଲ ପାଇବା ଦେଇଛନ୍ତି। ତେବେ କେନ୍ଦୁଝରର ଉତ୍ତର ଓଡ଼ିଶାର ଲୋକମାନେ ମୋହନ ମାଝୀଙ୍କୁ ବହୁତ ହି ଭଲ ପାଆନ୍ତି, କାରଣ ସେ କେନ୍ଦୁଝରର ଉତ୍ତର ଓଡ଼ିଶାର ଲୋକମାନଙ୍କ ପାଇଁ ବହୁତ କିଛି କରିଛନ୍ତି ଆଉ ତାଙ୍କର ବହୁତ କିଛି ସେବା ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାଜିଛନ୍ତି ଉତ୍ତର ଓଡ଼ିଶାର ବିଧାୟକ ମୋହନ ମାଝୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଗୋଟେ ଥିଲା ଗୋଟେ ପ୍ରକାର ଆଶ୍ଚର୍ଯ୍ୟଜନକ ଘଟଣା ଭାରତବାସୀଙ୍କ ପାଇଁ। ତେବେ ସେ ଏବେ କେନ୍ଦ୍ରରେ ସରକାର ଗଠନ କରିବାକୁ ଯାଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ତେବେ ମୋଦିଙ୍କର ଡବଲ ଇଞ୍ଜିନ୍ର ସରକାର ଏବେ ଦେଖିବାକୁ ମିଳୁଛି ସେଣ୍ଟରରେ, ଆଉ ଓଡ଼ିଶାରେ ମଧ୍ୟ ବିଜେପି ସରକାର ଗଠନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ମୋଦି ତ କହିଛନ୍ତି କି 5 ବର୍ଷରେ ଓଡ଼ିଶାର ସେ ବହୁତ ଉନ୍ନତି କରିବେ। ତେବେ 5 ବର୍ଷ ଭିତରେ ସେ ଓଡ଼ିଶାର କି ପ୍ରକାର ଉନ୍ନତି କରୁଛନ୍ତି, ତାହା ତ ସମୟ ଆସିଲେ ଜଣାପଡ଼ିବ। ତେବେ ବର୍ତ୍ତମାନ ଥିବା ନୂଆ ସିଏମ୍ ମୋହନ ମାଝୀଙ୍କ ସମ୍ପତ୍ତି ଉପରେ ଯଦି ଆମେ ନଜର ପକାଇବା, ତେବେ ତାଙ୍କ ପାଖରେ ସର୍ବମୋଟ 1.5 କୋଟି ଟଙ୍କା ରହିଛି। ତେବେ ସେ ଏହି ପଇସାରେ ହିଁ କେନ୍ଦୁଝରର ଓଡ଼ିଶା, ଉତ୍ତର ଓଡ଼ିଶା ଲୋକମାନଙ୍କ ପାଇଁ ବହୁତ କିଛି ସେବା ତାଙ୍କର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶାର ନୂଆ ଚେହେରା ବା ଓଡ଼ିଶାର ନୂଆ ସିଏମ୍ କେମିତି ଲାଗୁଛନ୍ତି ମୋହନ ମାଝୀ, ଆମକୁ କମେଣ୍ଟ କରି ଜଣାନ୍ତୁ।